ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମଟର ମସରୁମ୍। ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍ର କ୍ଲିକ୍ କରିବେ। ଚାଲନ୍ତୁ ଏବେ ଜଲ୍ଦି ଷ୍ଟାର୍ଟ କରିବା। ଗୋଟେ ପ୍ୟାକେଟ୍ ଛତୁ, ଯେଉଁଟାକି 200 ଗ୍ରାମର ଛତୁ, ମୁଁ ତାକୁ ଭଲକି ଧୋଇ ଦେଇଛି। ସେଥିରେ ମୁଁ ଏବେ ଲୁଣ ହାଫ୍ ଚାମଚ, ହଳଦୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଏ ସବୁକୁ ଭଲକି ମିଶାଇ ଦେଉଛି। ଆଉ ସାଙ୍ଗେ ସାଙ୍ଗେ ଆମେ ୟାକୁ ଟିକେ ପ୍ୟାନ୍ର ଭାଜିଦେବା। ତ ଏଇ ଯେ ଛତୁ ଉପରେ ଏ ମସଲା ସବୁ ବଢ଼ିଆ କି କୋଟେଡ଼ ହେଇଯିବ। ଆଉ ତାକୁ ଭାଜିଦେଲେ ଏଇ ଯେଟା ଛତୁର ବାସ୍ନାଟା, ସେଟା ଆଉ ରହିବ ନାହିଁ। ହେଇଗଲା, ଏବେ ସାଙ୍ଗେ ସାଙ୍ଗେ ଭାଜିଦେବା। ଗରମ କରିଦେଲିଣି, ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଆମେ ଏବେ ଛତୁକୁ ଦେଇଦେବା ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଫ୍ଲେମ୍ର ଏବେ ଭାଜିଦେବା। 2 ମିନିଟ୍ ଭାଜିଦେଲିଣି। ମୁଁ ଏବେ ଏଇ ଛତୁକୁ ଗୋଟେ ଅଲଗା ପ୍ଲେଟ୍କୁ ରଖିଦେଉଛି। ରଖିଲା ପରେ ବି ଏଥିରେ କିଛି ପାଣି ବାହାରିବ, ସେଟା କିଛି ୱରିଡ୍ ହେବାର ନାହିଁ। ଆମେ ସବୁ ପାଣିକୁ ମିଶେଇକି ଆମେ ତରକାରୀର ଦେଇଦେବା। ଏବେ ସେ ପ୍ୟାନ୍ର ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ କିଛି ଥିଲା। ତେଲ ଗରମ ହେଇଗଲେ ଆମେ ସେଥିରେ ଅଧା ଚାମଚ ଜିରା ଦେଇଛି, ଆଉ 6ଟା ମୁଁ ଗୋଲମରିଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି, 3ଟା ଲବଙ୍ଗ, ଏସବୁକୁ ଏବେ ଫୁଟଣରେ ନେବା ଆମେ। ତେଲ ଗରମ ହେଇଗଲାଣି, ଦେଇଦେଉଛି। ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହେଲାଣି, ମୁଁ ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ସେ ପିଆଜକୁ ଏବେ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଦେଖନ୍ତୁ ଲାଲ ହେଇଗଲାଣି। ମୁଁ ଏଇଟା 2-3 ମିନିଟ୍ ହେଲାଣି ମିଡ଼ିୟମ୍ ଆଞ୍ଚରେ ଭାଜୁଛି। ସେଥିରେ ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଲି, ଆଉ ଆକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନାଟା ରହିବ ନାହିଁ। ଆଉ ସବୁବେଳେ ଅଦା ରସୁଣ ଯେତେବେଳେ ପେଷ୍ଟ କରୁଛନ୍ତି, ରସୁଣ 70% ନେବେ, ଅଦା 30% ନେବେ, ତେବେ ଯାଇକି ଆମ ଯେ ତରକାରୀର ଟେଷ୍ଟଟା ଠିକ୍ ରୁହେ। ଯଦି ଅଦା ବେଶୀ ରହିଯାଏ ତ ତରକାରୀ ପିତାଳିଆ ଲାଗେ। ତ ସବୁବେଳେ ସେତିକି ଭାଗ ମାପର ଅଦା ରସୁଣର ପେଷ୍ଟ ବନେଇବେ। ଦେଖନ୍ତୁ, ଏଇଟା ବି ଆମର ଭାଜି ହେଇଗଲା। ଏବେ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟୋର ପେଷ୍ଟକୁ ଦେଇଦେଲି। ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା, ଅତି ବଡ଼ ଟମାଟୋ ହେଲେ ଗୋଟେ ନେବେ। ଟମାଟୋକୁ ଟିକେ ଘାଣ୍ଟି ଦେବା, କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ସାଇଡ଼୍ରୁ ତେଲ ବି ରିଲିଜ୍ ହେଇଗଲାଣି। ସେଥିରେ ମୁଁ ଏବେ ସ୍ୱାଦ ହିସାବରେ ଲୁଣ ଦେଉଛି। ଲୁଣ ତ ଛତୁ ଆମେ ଯେତେବେଳେ ଭାଜିଲେ ମୁଁ ଦେଇଥିଲି। ତାପରେ ଏବେ ଗୋଟେ ଚାମଚ ପାଖାପାଖି ହେବ, ମୁଁ ଯେହେତୁ ଏଇଟା ଛୋଟ ଚାମଚର ଦେଲି, ତ 1.5 ଚାମଚ ଏଠି ମୁଁ ଦେଲି। ସେଥିରେ ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଧନିଆ ପାଉଡ଼ର ନେଇଛି 1.5 ଚାମଚ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ କସୁରୀ ମେଥି, ଆଉ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଏବେ ମୁଁ ଏଠି ମିଶାଇ ଦେଉଛି ଆଉ ଭଲକି ଗୋଳେଇ ଦେବା। ଦେଖନ୍ତୁ, ମୁଁ 2 ମିନିଟ୍ ହେଲାଣି, ମସଲା ସବୁକୁ ଭଲକି ମିଶାଇ ଦେଲିଣି। ସେଥିରେ ଏବେ ମୁଁ ଏଇ ଯେ ଛୋଟ ଚାମଚର 2 ଚାମଚ ଦହି ଦେଇଛି। ସେ ଦହିଟା ବି ବେଶୀ ଖଟା ନୁହେଁ, ଫ୍ରେଶ୍ ଦହିଟା। ଏବେ ମିଶାଇବା। କିନ୍ତୁ ମସଲା ବହୁତ ଗରମ ଅଛି, ସେଥିରେ ମୁଁ ଗୋଟେ ଚାମଚ ଥଣ୍ଡା ପାଣି ଦେଇଦେଲି ଆଉ ଗ୍ୟାସ୍କୁ ବି ପୁରା ସ୍ଲୋ କରିଦେଲି। ଏମିତି ଟାଇପ୍ର କଲେ ଦହିଟା ଯେ ବିଣ୍ଡା ବିଣ୍ଡା ହେଇଯାଏ, ସେମିତି ଟାଇପ୍ର ହେବ ନାହିଁ। ଆଉ ଆଞ୍ଚକୁ ପୁରା ସ୍ଲୋ କରିକି ରଖିବେ, ତାପରେ ଦହିକୁ ମିଶାଇବେ। ନହେଲେ ଦହି ଏମିତି ଟାଇପ୍ର ମାନେ ଗରମ ଥିବ, ମସଲା ଢାଳିଦେଲେ ବିଣ୍ଡା ବିଣ୍ଡା ହେଇଯାଏ। ଏବେ ଦହି ମିଶାଇଦେବା ଆଉ ଦହିକୁ ପୁରା କଣ୍ଟିନ୍ୟୁଅସଲି ଏବେ ଆମେ ଗୋଳେଇକି ତାକୁ ମସଲା ସହିତ ମିଶାଇଦେବା। କିନ୍ତୁ ମୁଁ ଏଇଟା 2 ମିନିଟ୍ ପାଖାପାଖି ହେଲାଣି, ପୁରା ସ୍ଲୋ ଆଞ୍ଚର ଘାଣ୍ଟିଥିଲି, ତାପରେ ମିଡ଼ିୟମ୍ ଆଞ୍ଚକୁ କରିଥିଲି। ଏବେ ଦହି ବି ଫୁଟିଗଲାଣି ମସଲା ସହିତ। ଏବେ ସେଥିରେ ମୁଁ ଗୋଟେ ଗିନା ମଟର ଚଣା ନେଇଛି। ଏ ମଟର ଚଣାଟାକୁ ମୁଁ ଫାଷ୍ଟ ପୁରା ପାଣି ଫୁଟାଉଥିଲି, ସେଥିରେ ଲୁଣ ଆଉ ଚିନିକୁ ମିଶାଇକି କିଛି 2 ମିନିଟ୍ ପାଇଁ ଫୁଟେଇ ଦେଲି। ଯେତେବେଳେ ମଟର ଚଣା ଉପରକୁ ପୁରା ଭାସି ଆସିବ, ସେତେବେଳେ ମୁଁ ଛାଣିକି ରଖିଥିଲି। ଏଇ ପ୍ରୋସେସଟା ମୋର ଏବେ ଏବେ ଯାଇଛି ଭିଡ଼ିଓ ଗୋଟେ, ଯେଉଁଟାକି ମଟର ଚଣା ପନିର, ସେଠିରେ ମୁଁ ଫୁଲ୍ ପୁରା ଭିଡ଼ିଓକୁ ଦେଖେଇଛି। ଯେଉଁମାନେ ନ ଦେଖିଛନ୍ତି, ସେଠି ବି ଯାଇକି ଦେଖିପାରିବେ।
ଏମିତି ଟାଇପ୍ର କଲେ ମଟର ଚଣାଟା ଗ୍ରୀନ୍ ପୁରା ଦେଖାଯାଏ, ଟେଷ୍ଟ ବି ବହୁତ ଭଲ ରୁହେ। ଆଉ ଗ୍ରେଭି ସହିତ ବେଶୀ ଫୁଟିବ ନାହିଁ। ଗ୍ରେଭି ସହିତ ଯଦି ମସଲାଟା ଆମେ ବେଶୀ ଟାଇମ୍ ଫୁଟେଇବା, ତ କଲର୍ ଟିକେ ଲାଇଟ୍ ଯାଏ ଆଉ ମଟର ଚଣାର ଲୁକ୍ଟା ଏତେ ଭଲ ରୁହେ ନାହିଁ। ତ ଏବେ ଆମେ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ମଟର ଚଣା ଦହିର ଯେ ମସଲାଟା ଭଲ କି ସିଝିଯାଉ, ତାପରେ ଆମେ କଭର୍ ଖୋଲିକି ବାକି ପ୍ରିପାରେସନ୍ କରିବା। 3 ମିନିଟ୍ ହେଇଗଲାଣି, ଆମର ଯେ ମଟର ଚଣା ବି ସିଝିଗଲାଣି। ସିଝେଇଲା ବେଳେ ଯେତେବେଳେ ପାଣିରେ ଆମେ ସିଝେଇବା, ସେଠି ତ 70-80% ସିଝି ଯାଇଥାଏ। ଦେଖନ୍ତୁ, ମସଲାରୁ ତେଲ ବି ସାଇଡ଼୍ ହେଇଯାଇଥିଲା। ଏଠୁ ଆମେ ଜାଣିବା ଯେ ଆମର ମସଲାଟା ଯେଟା ପୁରା ବଢ଼ିଆ କି ପ୍ରିପାରେସନ୍ ହେଇଚାଲିଛି। ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁସ୍ କରିଥାନ୍ତୁ, ଦେଖିବେ ସବୁ ଟିପ୍ସ ପୁରା ମୁଁ ସବୁ ପୁରା ଏକଦମ ଇଜିର ବତେଇଛି, ଜାଣିପାରିବେ। ଆଉ ଏଇ ଟାଇପ୍ର ସବୁ ରେଷ୍ଟୁରାଣ୍ଟ, ଢାବା, ଭୋଜିମାନଙ୍କର ବି ବନା ହୁଏ। ତ ଏଇସବୁ ଏଇ ଟାଇପ୍ର ବନେଇକି ସମସ୍ତେ ଖାଇପାରିବେ। ଆଉ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓ ଜରୁର କମେଣ୍ଟରେ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମର ଏଇଟା ବି ଡ୍ରାଏ ଡ୍ରାଏ ହେଇଗଲାଣି। ସେଥିରେ ଆମେ ଯେ ମସରୁମ୍କୁ ଟିକେ ଭାଜିକି ରଖିଥିଲୁ, ସେଟା ଦେଇଦେବୁ। ଦେଖନ୍ତୁ, କେତେ ପାଣି ବି ମସରୁମ୍ରୁ ବାହାରି ଯାଇଛି। ଏବେ ଭଲ କି ଗୋଳେଇ ଦେବୁ। ଏବେ ମୁଁ 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଛତୁର ଯେତିକି ପାଣି ଥିଲା ସେ ପାଣି ବି ଶୁଖା ହେଇଗଲାଣି। ଏବେ ଆମେ ସେଥିରେ ଅଧା ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଭଲ କି ଗୋଳେଇ ଦେବା ଆଉ ମିଡ଼ିୟମରୁ ସ୍ଲୋ ଆଞ୍ଚର 3-4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆମେ ଯେ ଦହିଟା ଦେଲେ, ଦହି ପାଇଁ ତରକାରୀର ଥିକନେସଟା ବହୁତ ବଢ଼ିଆ ହେଇଯାଏ। ଆଉ କେଉଁମାନେ ବି ଏଇ ଜାଗାର କାଜୁର ପେଷ୍ଟ ବି ଦେଇପାରିବେ, କ୍ଷୀରର ସର ବି ଏଇ ଜାଗାର ଦହି ଜାଗାର ଏଡ଼୍ କରିପାରିବେ। କିନ୍ତୁ ଦହି ଦେଇଦେଲେ ତାର ଫ୍ଲେଭର୍ ଆଉ ଟେଷ୍ଟ ଗୋଟେ ଏତେ ବଢ଼ିଆ ଆସେ। ସମସ୍ତେ ଥରେ ଦହି ଦେଇକି ଏମିତି ଛତୁ ମଟର ତରକାରୀ ବନାନ୍ତୁ। ଏବେ କଭର୍ କରିଦେଉଛି, ଆଞ୍ଚ ବି ସ୍ଲୋ କରିଦେଉଛି। ଏବେ 3 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ତାର ଗୋଟେ ଟେକ୍ସଚର୍ ବି ଆସିଗଲାଣି। ସେଥିରେ ମୁଁ ଏବେ ଗୋଟେ ଛୋଟ ଚାମଚ ଚିନି ମିଶାଉଛି। ଆମେ ଯେ ଦହି ଦେଇଛେ, ତାର ଟେଷ୍ଟକୁ ବାଲାନ୍ସ କରିବ, ଯେଟା ଏକଦମ ବହୁତ ହିଁ ବଢ଼ିଆ ଲାଗେ। ଯଦି ଚିନି ନଦେବେ, ଏଇ ଜାଗାର ଟମାଟୋ କେଚପ୍ରୁ ବି ଗୋଟେ ଚାମଚ ଦେଇଦେବେ, ତାର ବି ଟେଷ୍ଟ ପୁରା ବଢ଼ିଆ କି ଆସିଯିବ। ଏବେ ସେଥିରେ ମୁଁ ଗୋଟେ ପିଞ୍ଚ ହେବ ଗରମ ମସଲା ଦେଲି ଆଉ କିଛି ଧନିଆ ପତ୍ର। ଗୋଳେଇ ଦେଉଛି, କଭର୍ କରିଦେଉଛି ଗୋଟେ ମିନିଟ୍ ପାଇଁ। ତାପରେ ମୁଁ ଏବେ ଗୋଟେ ସର୍ଭିଂ ବାଉଲକୁ ବାଢ଼ିକି ସର୍ଭ କରିବି। ରେଡ଼ି ହେଇଗଲା। ଗ୍ୟାସ୍କୁ ବି ବନ୍ଦ କରିଦେଉଛି। ସବୁ ଟେଷ୍ଟ ଆଉ ତା'ର ଯେ ସ୍ମେଲ୍ ଗୁଡ଼ା ସବୁ ସେଟ୍ ହେବ, ସେଇଥିପାଇଁ କଭର୍ କରିକି ଟିକେ ଟାଇମ୍ ରଖିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆଜିର ଆମର ଏ ମଟର ଆଉ ମସରୁମ୍ର ତରକାରୀ। ପୁରା ଏତେ ସୁନ୍ଦର କି ହେଇଛି, ତାର ବାସ୍ନା ପୁରା ଘର ମହକି ଯାଉଛି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଏହାର ମଜା ନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।